ଗଞ୍ଜାମ ଜିଲ୍ଲା ବେଗୁନିଆପଡା:କାଳିମେଘି ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମନରେଗାରୁ ଶ୍ରମିକଙ୍କ ଅର୍ଥ ଲୁଟ୍ ହୋଇଛି, ତାହା ପୁଣି ଖୋଦ୍ ବିଧାୟକଙ୍କ ଇଙ୍ଗିତରେ ହେଉଛି ମହା ଘୋଟାଲା ବୋଲି ଅଭିଯୋଗ ହେଉଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ସରପଞ୍ଚ, ସମିତି ସଭ୍ୟଙ୍କୁ କାର୍ଯ୍ୟକ୍ଷମ କରୁଥିବା ବେଳେ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ସରପଞ୍ଚ, ସମିତି ସଭ୍ୟଙ୍କ କ୍ଷମତାକୁ ହ୍ରାସ କରି ନିଜେ ବ୍ୟବହାର କରୁଛନ୍ତି। ଖୋଦ୍ ବିଧାୟକଙ୍କ ଇଙ୍ଗିତରେ ମନରେଗା ଯୋଜନାରେ ହରିଲୁଟ୍ ହେଉଛି। ସୁଚିନ୍ତିତ ଷଡ଼ଯନ୍ତ୍ର କରି ଶ୍ରମିକମାନଙ୍କ ଅର୍ଥକୁ ମିଳିମିଶି ଲୁଟ୍ କରୁଛନ୍ତି। ମନରେଗା ଯୋଜନାର ନୂଆ ନାମକରଣ ପରେ ବି ବ୍ୟବସ୍ଥା ବଦଳିଲା ନାହିଁ। ଶ୍ରମିକମାନଙ୍କ କାମରେ ବିଧାୟକ ସିଧାସଳଖ ହସ୍ତକ୍ଷେପ କରୁଛନ୍ତି। ଗାଁ ଗାଁରେ କୁଜି ନେତାଙ୍କୁ ଧରି ପିସି ନେଉଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ପଞ୍ଚାୟତ ଜନପ୍ରତିନିଧିମାନେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏବେ ମନରେଗା ଯୋଜନାରେ ହରିଲୁଟ୍ ହେଉଛି। ବ୍ଲକର ବିଭିନ୍ନ ସ୍ଥାନରେ ଭୂତ ଶ୍ରମିକ ଦର୍ଶାଇ ସରକାରୀ ଅର୍ଥ ଲୁଟ୍ ହେଉଥିବା ଅଭିଯୋଗ ହେଉଛି। କାଳିମେଘି ପଞ୍ଚାୟତର ଜାପଟାଠାରେ ଏକ କେନାଲ ଖନନ ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ତେବେ ଏଠାରେ 15 ଶ୍ରମିକ ଲାଗୁଥିବା ବେଳେ ସରକାରୀ ୱେବସାଇଟ୍ରେ 47 ଶ୍ରମିକ ଲାଗିଥିବା ଦର୍ଶାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ଓ ସମିତି ସଭ୍ୟା ନୟନୀ ଗୌଡ଼।
ନମସ୍କାର, ନୟନୀ ଗୌଡ଼, କାଳିମେଘି ପଞ୍ଚାୟତର ସମିତି ସଭ୍ୟା। କଣ କହିବି ଆଜ୍ଞା, ମୁଁ ଗୋଟେ ମାନେ ସମିତି ସଭ୍ୟା ହେଇକି ବି ଏଇ ଗୋଟେ ସମିତି କାମ ଚାଲିଛି ଆମ ବେଗୁନିଆପଡା ବ୍ଲକର ଜାପଟା କଲୋନୀରେ ସମିତି କାମ ଚାଲିଛି। ଏ କାମ କିଏ ଦେଇଛି, ବ୍ଲକ ପ୍ରଶାସନ ଦେଇଛନ୍ତି କି କିଏ ଦେଇଛନ୍ତି ମୁଁ ଜାଣିନି। ତ ଆଜି ଯେହେତୁ କାମ ଚାଲିଛି, ଆସିଲୁ ଆମେ ଦେଖିବା ପାଇଁ। ଲୋକଙ୍କର ଏଠି ଯୋଉ ଲେବର ମାନେ କାମ କରୁଛନ୍ତି, 10ରୁ 12 ଜଣ ଲେବରଙ୍କୁ ଆମେ ଡାକିକି ପଚାରିଲୁ କି ସେମାନେ କହିଲେ କି ହଁ, ଆମେ କାମ ଏଠି କରୁଛୁ। ତ ମୁଁ ସେମାନଙ୍କୁ ପଚାରିଲି, କେତେ ଜଣ କାମ କରୁଛ? କହିଲେ ଆମେ ଡେଲି 12ରୁ 15 ଜଣ କାମ କରୁଛୁ। ତ ହାଜିରା ପଡୁଛି 50 ଜଣ, 46ରୁ 50 ଜଣଙ୍କର ହାଜିରା ପଡୁଛି। ତ 10 15 ଜଣ ଯଦି ଲେବର କାମ କଲେ ବାକି ପଇସା ଯାଉଛି କୁଆଡେ? ଯୋଉ ଏ କାମ ଯୋଉ ଗାଁ ସାଥୀ ଟିକେ ଯାହା ଆଇଡିରୁ ହେଇଛି, ଗାଁ ସାଥୀକୁ ତ ମୁଁ ଜାଣିନି କିଏ କରିଛି କଣ, ଯୋଉ ଯାହା ଆଇଡିରୁ ହେଇଛି ସେ ଆଇଡିଟିକୁ ବ୍ଲକ୍ କରିଦିଅନ୍ତୁ, ତୁରନ୍ତ ବ୍ଲକ୍ କରିଦିଅନ୍ତୁ। ମୁଁ ବ୍ଲକ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି।
ବୁଧବାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ କାମ କରୁଥିବା ଲୋକଙ୍କ ସହ ଆଲୋଚନା ପରେ ଏଭଳି ବଡ଼ ଧରଣର ଘୋଟାଲା ହେଉଥିବା ପଦାକୁ ଆସିଛି। ତେବେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଏଥିରେ ପରୋକ୍ଷ ଭାବେ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ଘଟଣା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନଥିଲେ ମଧ୍ୟ ଏଠାରେ ଖୁଲମଖୁଲା ଦୁର୍ନୀତି ହୋଇଥିବା ସ୍ପଷ୍ଟ ଜଣାପଡ଼ିଛି। ଏହିପରି ପ୍ରତି ପଞ୍ଚାୟତରେ ଚାଲିଛି ଘୋଟାଲା। ଏଣୁ ବ୍ଲକ ବିଡ଼ିଓ ଏନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ।
ନମସ୍କାର, ମୁଁ ଅର୍ଚ୍ଚନା ତ୍ରିପାଠୀ, କାଳିମେଘି ପଞ୍ଚାୟତ ସରପଞ୍ଚ। ପ୍ରଥମେ କହିବି, ଆଜି ତ ମକର ସଂକ୍ରାନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଦିନରେ ଟିକେ ପଞ୍ଚାୟତ ବୁଲି ଆସିବ ବୋଲି ଭାବିଥିଲି। ଏଇ କାମ ପ୍ରତି ବି ଗୋଟେ କମ୍ପ୍ଲେନ ବି ଥିଲା। ତ ଆସିକି ମୁଁ ଦେଖୁଛି, ଏଇଠି କାମ ଦେଖନ୍ତୁ ଆଜ୍ଞା, ମାନେ ଏଠି ହାଜିରା ପଡୁଛି 46 ଜଣଙ୍କର, କିନ୍ତୁ ଆମେ ଏଇଠି ପଚାରିକି ବୁଝୁଥିଲୁ, ଯୋଉମାନେ କାମ କରୁଛନ୍ତି 15 ଜଣ ମାତ୍ର କାମ କରୁଛନ୍ତି। କୋଉ ଭଳି ଭାବରେ ଘୋଟାଲା ହଉଛି ଆପଣ ଏଇଠି ଦେଖନ୍ତୁ। ଆମର ଯିଏ ଅଛନ୍ତି ମାନ୍ୟବର ବିଧାୟକ, ସେ ତାଙ୍କର ବହୁତ ଫେମସ ଡାଇଲଗ ଗୋଟେ ଅଛି, "ନା ଖାଉଙ୍ଗା ନା ଖାନେ ଦୁଙ୍ଗା।" କିନ୍ତୁ ମୁଁ ଭାବୁଛି ସେ ଡାଇଲଗଟା ତାଙ୍କର ବୋଧେ ଲୋକଙ୍କୁ ସାଟିସ୍ଫାଏ କରିବା ପାଇଁ କହୁଛନ୍ତି, ବଟ୍ ସେ ନିଜେ ସାଟିସ୍ଫାଏ ସେଥିରେ ନାହାନ୍ତି। ସେଇ ଡାଇଲଗର ଅସଲ ଉଦ୍ଦେଶ୍ୟ ହଉଛି "मैं खाऊंगा, किसी को खाने नहीं दूंगा।" ତ କହିବାର ରିଜନ ହଉଛି ଯେ ଯୋଉ ଆମର ଏଇଠି ପଞ୍ଚାୟତରେ ଯୋଉ ସବୁ ପିଏସ୍ କାମ ଗୁଡା ଚାଲେ, ଆଉ ଆମର ଏଠି ଗୋଟେ ଫରେଷ୍ଟ କ୍ୱାର୍ଟର ହଉଥିଲା, ଗୋଟେ ଅଙ୍ଗନବାଡି ବିଲ୍ଡିଂ ହଉଥିଲା, ସେ କାମ ଆଜି ଡେଟ୍ରେ କମ୍ପ୍ଲିଟ ହେଇପାରୁନି। ବର୍ଷେ ଏବଭ ହେଲାଣି, ଯୋଉଟା କି ବହୁତ ଟାର୍ଗେଟ କାମ ଥିଲା, କିନ୍ତୁ ହେଇପାରୁନି। କାହିଁକି ନା ସେଠୁ ଠିକ ଭାବରେ ପିସିଟା ମିଳିଲାନି ବିଧାୟକଙ୍କୁ। ତ ସେଗୁଡା କାମ ବନ୍ଦ କରିକି ବର୍ତ୍ତମାନ ଏନଆରଜିଏସ୍ ରେ ଅଛନ୍ତି। ଏନଆରଜିଏସ୍ କାମ ଆମର ତ ଏବେ ନାମ ଚେଞ୍ଜ କରିଛନ୍ତି ସରକାର। ନାମ ଚେଞ୍ଜ କରିକି ଭାବିଛନ୍ତି ଆଉ ଟିକେ ଭଲ କରିବେ, ଇଏ କରିବେ, କିନ୍ତୁ ଦେଖନ୍ତୁ କୋଉ ଭଳି ଭାବରେ ଆଉ ଟିକେ ଭଲ କି ଘୋଟାଲା କରୁଛନ୍ତି ଏଠି। ତ ଏଇ କାମକୁ ଆପଣ ଦେଖନ୍ତୁ କୋଉ ଭଳି ଭାବରେ ଚାଲିଛି। ନିଶ୍ଚିତ ଭାବରେ ମୁଁ ସବୁବେଳେ ସତର ସାଥରେ ଅଛି। ବର୍ତ୍ତମାନ ଆମର ବ୍ଲକରେ ବହୁତ ଷ୍ଟ୍ରଗଲ ପରେ, ବହୁତ କହିବା ପରେ ଆମର ବର୍ତ୍ତମାନ ବ୍ଲକରେ ନୂଆ ବିଡିଓ ଆସିଛନ୍ତି। ଆଉ ତାଙ୍କ ଉପରେ ଆମ ସମସ୍ତଙ୍କର ବହୁତ ଏକ୍ସପେକ୍ଟେସନ ଅଛି କି ଆମର ବ୍ଲକକୁ ଠିକ ଭାବରେ ପ୍ରଶାସନକୁ ଆଗକୁ ନେଇକି ସବୁ ଡେଭଲପମେଣ୍ଟ କାମ, ସବୁ କାମରେ ଯେମିତି ଆମର ବେଗୁନିଆପଡା ବ୍ଲକ ଆଗରେ ରହିବ, ମୁଁ ଆଶା କରିବି। ତାପରେ ଏତିକି ଆଶା କରିବି କି ଯୋଉ ସବୁ ଦୁର୍ନୀତି ଚାଲିଛି, ଯୋଉଠି ଏ ଟାଇପର ଘୋଟାଲା କାମ ଚାଲିଛି, ସେସବୁରେ ସାର୍ ଇନଭଲଭ ହେଇକିରି କେମିତି ସେ କାମ ଗୁଡା ଠିକରେ ସୁଚାରୁ ରୂପରେ ହଉ, ମୁଁ ଏତିକି ନିଶ୍ଚିତ ଭାବରେ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଜଣେଇବି।
ବେଗୁନିଆପଡ଼ାରୁ ବିଶ୍ୱାମିତ୍ର ତ୍ରିପାଠୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।